କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆଜି ଆମେ ଉପକାରୀ ଉଦ୍ଭିଦ ଉପରେ କିଛିଟା ପ୍ରଶ୍ନ ଉତ୍ତର ଜାଣିବା। 1 ନମ୍ବର ପ୍ରଶ୍ନ, ବଙ୍ଗଳାର ସୁନେଲି ତନ୍ତୁ ଭାବରେ କିଏ ପରିଚିତ? ଏହାର ଅପସନ୍ରେ ତିନୋଟି ଦେଇଛି, ଆମେ ସଠିକ୍ ଉତ୍ତରଟିକୁ ବାଛିବା। କରେ ଦେଇଛି ମକା, ଖରେ ଝୋଟ ଏବଂ ଗରେ କତା। ଏହାର ସଠିକ୍ ଉତ୍ତରଟି ହେଉଛି ଝୋଟ। ନମ୍ବର 2, ମାଂସାଶୀ ଗଛ ଭାବରେ କିଏ ପରିଚିତ? ଏହାର ଅପସନ୍ରେ ରହିଛି ବରଗଛ, କମଣ୍ଡଳୁ ଗଛ ଏବଂ ଗରେ କିଆ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି କମଣ୍ଡଳୁ ଗଛ। କମଣ୍ଡଳୁ ଗଛଟି ହେଉଛି ଗୋଟିଏ ମାଂସାଶୀ ଗଛ ଭାବରେ ପରିଚିତ। ନମ୍ବର 3, କେଉଁ ଗଛର କାଠକୁ କବାଟ ଝରକା ତିଆରି ହୁଏ? କେଉଁ ଗଛର କାଠରୁ କବାଟ ଝରକା ତିଆରି ହୁଏ? ଅପସନ୍ରେ ଅଛି ଶାଗୁଆନ, ନିମ୍ବ ଏବଂ ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଶାଗୁଆନ। ନମ୍ବର 4, ହାତକୁ ରଙ୍ଗ କରିବାରେ କାହାର ପତ୍ର ବ୍ୟବହାର କରାଯାଏ? ଏହାର ଅପସନ୍ରେ ରହିଛି କାଜୁ, ମେହେନ୍ଦି ଏବଂ ରଙ୍ଗଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ମେହେନ୍ଦି। ନମ୍ବର 5, କେଉଁ ଗଛର ପତ୍ରକୁ ଆମେ ଖାଇଥାଉ? ଏହାର ଅପସନ୍ ରହିଛି ପାନ, ବର ଏବଂ ଶିମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ପାନ ପତ୍ର। ନମ୍ବର 6, କେଉଁ ଗଛରେ ବଡ଼ ଫୁଲ ଫୁଟେ? ଏହାର ଉତ୍ତରଟି ହେଉଛି ଅପସନ୍ରେ ଡାଲିଆ, ସୂର୍ଯ୍ୟମୁଖୀ ଏବଂ ରାଫ୍ଲେସିଆ। ଏହାର ଉତ୍ତରଟି ହେଉଛି ରାଫ୍ଲେସିଆ। ନମ୍ବର 7, କିଏ ଘାସଟିଏ ହୋଇ ବଢ଼େ ମାତ୍ର ହାତୀଠାରୁ ଡେଙ୍ଗା ହୁଏ? ଏହାର ଅପସନ୍ରେ ରହିଛି ଧାନ, ବାଉଁଶ ଏବଂ ବେତ। ଏହାର ସଠିକ୍ ଉତ୍ତରଟି ହେଉଛି ବାଉଁଶ। ନମ୍ବର 8, କେଉଁ ଗଛର କାଣ୍ଡରୁ ଚିନି ତିଆରି ହୁଏ? ଏହାର ଅପସନ୍ ରହିଛି ଖଜୁରୀ, ତାଳ ଏବଂ ଆଖୁ। ଏହାର ଉତ୍ତରଟି ହେଉଛି ଆଖୁ।